ରାଷ୍ଟ୍ରୀୟ ଶିଶୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ତରଫରୁ ମାଗଣାରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ବିତରଣ। ବରଗଡ଼ ଜିଲ୍ଲା ଆରବିଏସ୍କେ ରାଷ୍ଟ୍ରୀୟ ଶିଶୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ତରଫରୁ ମାଗଣାରେ କୃତ୍ରିମ ଅଙ୍ଗପ୍ରତ୍ୟଙ୍ଗ ବିତରଣ। ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଥିବା ଡିଇଆଇସି ଠାରେ 80 ଜଣ ଶିଶୁଙ୍କୁ କୃତ୍ରିମ ଅଙ୍ଗପ୍ରତ୍ୟଙ୍ଗ ପ୍ରଦାନ କରାଯାଇଛି। ଏହି ଅବସରରେ ବରଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମିର୍ଦ୍ଧା ଟୋପୋ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସାଧୁ ଚରଣ ଦାସ, ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ମନୋଜ କୁମାର ଅଦାବର ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ଶ୍ରୀଯୁକ୍ତ ରାଜକୁମାର ଗୁପ୍ତା ଯୋଗଦାନ କରି ଶିଶୁ ତଥା ଅଭିଭାବକମାନଙ୍କୁ ଉତ୍ସାହିତ କରିଥିଲେ। ସୂଚନା ଯୋଗ୍ୟ, ସରକାରଙ୍କ ଆରବିଏସ୍କେ ଯୋଜନାରେ ଜନ୍ମରୁ 18 ବର୍ଷ ଶିଶୁଙ୍କର ଜନ୍ମଗତ ତ୍ରୁଟି ଥିଲେ ତାହାର ଚିକିତ୍ସା ତଥା ବୟସ ଅଭିବୃଦ୍ଧି ଜନିତ ସମସ୍ୟା ଥିଲେ ଥେରାପି ମାଧ୍ୟମରେ ଚିକିତ୍ସା ପ୍ରଦାନ କରାଯାଇଥାଏ। ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକରୁ ପ୍ରାୟ 80 ଜଣ ଶିଶୁଙ୍କୁ ବୟସ ଅଭିବୃଦ୍ଧିରୁ ଅସୁବିଧା ହେତୁ ଚାଲି ବୁଲି ନପାରିବା ଭଳି ସମସ୍ୟା ଦୂର ନିମିତ୍ତ ଏଭଳି ଶିବିର ଆୟୋଜନ କରି କୃତ୍ରିମ ଅଙ୍ଗପ୍ରତ୍ୟଙ୍ଗ ପ୍ରଦାନ କରାଯାଇଛି। ଏହି ଅଙ୍ଗପ୍ରତ୍ୟଙ୍ଗ ପ୍ରଦାନ କରିସାରିଲା ପରେ ମଧ୍ୟ ଏଭଳି ଶିଶୁଙ୍କୁ ଡିଇଆଇସି ଠାରେ ଫିଜିଓଥେରାପିଷ୍ଟ ଆଦିତ୍ୟ ଭୋଇଙ୍କ ଦ୍ୱାରା ଉଚିତ ଫିଜିଓଥେରାପି ପ୍ରଦାନ କରାଯାଇ ସେମାନେ କିଭଳି ଠିକ୍ ଭାବରେ ବସି ଉଠିପାରିବେ ତଥା ଚଲାବୁଲା କରିପାରିବେ, ତାହାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥାଏ। ଆରବିଏସ୍କେ ଦ୍ୱାରା ଜିଲ୍ଲାର 285 ଜଣ ହୃଦରୋଗୀ ଶିଶୁ, 147 ଜଣ ଗ୍ରହଣ ଖଣ୍ଡିଆ ଶିଶୁଙ୍କ ମାଗଣା ସଫଳ ଅସ୍ତ୍ରୋପଚାର ସହିତ 246 ଜଣ ଶିଶୁଙ୍କୁ ମାଗଣାରେ ଶ୍ରବଣ ବାଧିତ ଯନ୍ତ୍ର ପ୍ରଦାନ କରାଯାଇଛି। ଆଶା, ଆଗାମୀ ଦିନରେ ସରକାରଙ୍କ ଏହି ଯୋଜନାରେ ଅନେକରୁ ଅନେକ ଭିନ୍ନକ୍ଷମ ତଥା ଶାରୀରିକ ଦୁର୍ବଳ ଏବଂ ଗଭୀର ରୋଗ ଜନିତ ସମସ୍ୟା ଥିବା ଶିଶୁ ଉପକୃତ ହୋଇପାରିବେ ବୋଲି ଡିଷ୍ଟ୍ରିକ୍ଟ ଆରବିଏସ୍କେ ମ୍ୟାନେଜର ରାକେଶ ମହାପାତ୍ର ପ୍ରକାଶ କରିଛନ୍ତି। ବରଗଡ଼ ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।